ଏମାନେ 8 ଜଣ ଯୋଉଠି ଥିଲେ, ଆଙ୍କ ଭିତରେ ପିଟାପିଟି ହେଇକି ସେ ହୋଟେଲ ଭାଙ୍ଗିଗଲା।
ତାଙ୍କ ଭିତରେ ପିଟାପିଟି?
ଆଉ କଣ, ଆଉ ଆପଣଙ୍କ ପାଖରେ ଖବର ନାହିଁ? ମତେ ତ ମିଡିଆ ଥ୍ରୁରୁ ମୁଁ ଏକା ଖବର ପାଇଲି।
ମାଡ଼ଗୋଳ ହେଇଯାଇଛନ୍ତି?
ହଁ, ପିଟାପିଟି ହେଇଛନ୍ତି, ମାଡ଼ଗୋଳ ହେଇନା।
ଏଠୁ ସିଧାସଳଖ ଭାବରେ ବାହାରୁଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ। ଏ ଚିତ୍ର ମଧ୍ୟ ଆପଣ ଦେଖୁଥିବେ। ତା ସହିତ ଉପମୁଖ୍ୟ ସଚେତକ ଅଛନ୍ତି ସରକାରୀ ଦଳର ଏବଂ ପଛକୁ ଆସୁଛନ୍ତି ଅନ୍ୟ ବିଧାୟକମାନେ ଆସୁଛନ୍ତି। ନା, ଆପଣ ପୁରା ପ୍ରସ୍ତୁତ ବର୍ତ୍ତମାନ ମତଦାନ ପାଇଁ?
Ready, ready.
କେମିତି କଣ ଗୋବିନ୍ଦ ଭାଇ ପ୍ରସ୍ତୁତ ହେଇ
ପୁରା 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 ଆମର।
ବିରୋଧୀ ସେଲିବ୍ରେସନ ପାଇଁ ରେଡି ହେଲେଣି?
ହଁ, ହୁଅନ୍ତୁ, ହବା କଥା। ମନା କରାହଉଛି କାହାକୁ କରିବା ପାଇଁ?
ଆପଣ ଦେଖନ୍ତୁ, ଏପଟରେ ବାଙ୍ଗିରିପୋଷିର ବିଧାୟକ ଆସୁଛନ୍ତି ଏବଂ ତା ସହିତ ବଡ଼ସାହିର ବିଧାୟକ ମଧ୍ୟ ଅଛନ୍ତି। କେମିତି ପ୍ରସ୍ତୁତ ହେଇସାରିଲେଣି ବର୍ତ୍ତମାନ ମତଦାନ କରିବା ପାଇଁ?
ଦଳ ତରଫରୁ ବହୁତ ବଢିଆ ପ୍ରସ୍ତୁତ ହେଇଛି, କମ୍ପ୍ଲିଟଲି ପ୍ରସ୍ତୁତ ସରିଛି।
କିନ୍ତୁ ଜିତିବାକୁ ନେଇକି ବର୍ତ୍ତମାନ କାହାର କନଫିଡେନ୍ସ ଆସୁନି?
ବାସ୍, ଆମର ଯେତିକି ମତଦାନ ଦେବା କଥା ଦଳ ସପକ୍ଷରେ, ନିଶ୍ଚିତ ଭାବରେ ସମସ୍ତ ଭୋଟ ଦଳ ସପକ୍ଷରେ ଯିବ।
ଆପଣ ଦେଖୁଛନ୍ତି, ଆହୁରି ଅନେକ ମନ୍ତ୍ରୀ ଅଛନ୍ତି। ସାର୍, ଏ ଯୋଉ ବର୍ତ୍ତମାନ ଆଜି ଯୋଉ ନିର୍ବାଚନ ହଉଛି, ଆକୁ ନେଇକି ଆଉ ଗୋଟେ ବର୍ତ୍ତମାନ ଆପଣ କହୁଛନ୍ତି ଆମେ କନଫିଡେନ୍ସ ଫୁଲ ଲେବୁଲରେ ଅଛୁ, ବିରୋଧୀ ମାନେ କହିଲେଣି ଆମେ ବର୍ତ୍ତମାନ ସେଲିବ୍ରେସନ ପାଇଁ ରେଡି ହେଲୁଣୁ।
ଦେଖନ୍ତୁ, ଆମେ ଜିତୁଛୁ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ପୁରାପୁରି ଭାବରେ ସବୁ ଅଛନ୍ତି ଆମ ସହିତ ଏବଂ ନିଶ୍ଚୟ ଆମର ଯେଉଁମାନେ ପ୍ରାର୍ଥୀମାନେ ଅଛନ୍ତି, ଆମେ ରାଜ୍ୟସଭା ନିର୍ବାଚନରେ ଆମେ ପୁରାପୁରି ପୁରା ଦମରେ ଆମେ ଜିତୁଛୁ।
ଆପଣ ତ ଦେବେ, କିନ୍ତୁ ଆଉ କୋଉଠି ଭୋଟ ଆସିବ? କାରଣ ଆଉ ଯେତିକି ଭୋଟ ଆବଶ୍ୟକତା
ଯାହା ଯାହା ଆବଶ୍ୟକତା ଅଛି ସବୁ ଆମ ପାଖରେ ଅଛି। ସେମାନେ ଆମକୁ ଦେବେ ଆଉ ଆମର ପ୍ରାର୍ଥୀମାନେ ଜିତିବେ।
ବିରୋଧୀ ଭୋଟ ବି ଆପଣ ନେଉଛନ୍ତି?
ଦେଖନ୍ତୁ,
ବିରୋଧୀଙ୍କ ଭୋଟ ବି ଆପଣଙ୍କ ଖାତାକୁ ଯାଉଛି?
ଦେଖନ୍ତୁ, ସେମାନେ ଚାହୁଁଛନ୍ତି, ବର୍ତ୍ତମାନ ସେ ଦଳର କିଛି ସ୍ଥିତି ନାହିଁ, ବର୍ତ୍ତମାନ ସମସ୍ତେ ଆପଣାଉଛନ୍ତି। ସେମାନେ ଆରାମରେ ଆମର ଯୋଉ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କୁ ସେମାନେ
ଆପଣ ଶୁଣୁଥିଲେ ନିତ୍ୟାନନ୍ଦ ଗଣ୍ଡ, ଯିଏକି ମନ୍ତ୍ରୀଙ୍କର ପ୍ରତିକ୍ରିୟା, ଏବଂ ଆମ ସହିତ ଅଛନ୍ତି ସରୋଜ ପାଢ଼ୀ। ଆଜ୍ଞା, କେମିତି କଣ ଏଇ ମତଦାନ ହବ? କାରଣ ଏ ମତଦାନକୁ ନେଇକି ବିରୋଧୀ କହିଲେଣି ଆମେ ଜିତିବା ସୁନିଶ୍ଚିତ, କ୍ରସ୍ ଭୋଟ।
ବିରୋଧୀ କିଏ ଅଛି କି? ଆପଣମାନେ ତ ବିରୋଧୀ ବିରୋଧୀ କହୁଛନ୍ତି, କିଏ ଅଛି ସେ ବିରୋଧୀରେ ଆମେ ଜାଣିଯାଉଛନ୍ତି। କିଏ କିଏ?
ବର୍ତ୍ତମାନ କହୁଛନ୍ତି ଆମେ ଜିତିବା ସୁନିଶ୍ଚିତ।
ଭକ୍ତ ଦାସର ଗଣ୍ଡଗୋଳ ହେଇକିରି ହୋଟେଲ ଭାଙ୍ଗିଗଲା ତାଙ୍କର ବେଙ୍ଗଲୋରରେ ଯୋଉଠି ଥିଲେ, ଆଉ ତାଙ୍କେ କଣ କହିବେ?
ସେ ତ ଚାରି କହୁଛନ୍ତି, ଚାରି ଜଣ ଆପଣଙ୍କର ଯାଇଥିଲେ ଟଙ୍କା ବାଣ୍ଟିବା ପାଇଁ, ସେ ଗିରଫ ହେଇଛନ୍ତି।
ସେ ତା ଗିରଫ କରି ଛାଡ଼ନ୍ତୁ ଆଜ୍ଞା, ଏମାନେ 8 ଜଣ ଯୋଉଠି ଥିଲେ, ଆଙ୍କ ଭିତରେ ପିଟାପିଟି ହେଇକି ସେ ହୋଟେଲ ଭାଙ୍ଗିଗଲା।
ତାଙ୍କ ଭିତରେ ପିଟାପିଟି?
ଆଉ କଣ, ଆଉ ଆପଣଙ୍କ ପାଖରେ ଖବର ନାହିଁ? ମତେ ତ ମିଡିଆ ଥ୍ରୁରୁ ମୁଁ ଏକା ଖବର ପାଇଲି।
ମାଡ଼ଗୋଳ ହେଇଯାଇଛନ୍ତି?
ହଁ, ପିଟାପିଟି ହେଇଛନ୍ତି, ମାଡ଼ଗୋଳ ହେଇନାହାନ୍ତି। ହଁ, କଣ ହେଇଥିବ କେହି ଜାଣେ କହିପାରିବିନି, କିନ୍ତୁ ମାଡ଼ଗୋଳ ହେଇଛନ୍ତି।